ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ରାମ ଚିକି ପାଖକୁ ଆସେ ଆଉ ଚିକି ମଥାରେ ସିନ୍ଦୁର ଦେଉଥିବା ବେଳେ ଜେଜେମା ଆସି ରାମ ହାତରୁ ସିନ୍ଦୁର ଫିଙ୍ଗି ଦିଅନ୍ତି। ଜେଜେବାବା ବହୁତ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି, "କାମିନୀ!" ରାମ କୁହେ, "ଜେଜେମା, କ'ଣ ହେଉଛି ଏସବୁ?" ଜେଜେମା କୁହନ୍ତି, "ଏ ସିନ୍ଦୁର ଉପରେ କେବଳ ସିଆର ଅଧିକାର ଅଛି, ଏ ଅନାଥ ଝିଅର ନୁହେଁ। ଭୁଲରେ ବି ତୁ ଏ ସିନ୍ଦୁର ଆଉ କାହାକୁ ଦେଇପାରିବୁନି।" ରାମ କୁହେ, "ଜେଜେମା, ତମେ ବି ଜିଦ୍ରେ ମୋ ନାଁ ସହିତ ଆଉ କାହା ନାଁ ଯୋଡ଼ି ଦେଇପାରିବନି।" ଜେଜେମା କୁହନ୍ତି, "ଅଲବତ ଯୋଡ଼ିବି, କାହିଁକି ନା ରାମ ସହିତ ସିଆର ନାଁ ବହୁତ ଆଗରୁ ଯୋଡ଼ି ହେଇସାରିଛି, ଆଉ ସିଏ ବି ଦେବୀ ମାଆଙ୍କ ସାମ୍ନାରେ।" ଆଉ ତାପରେ ରାମ ଚିକି ହାତକୁ ଧରି କୁହେ, ଏଇ ଦେବୀ ମାଆଙ୍କ ସାମ୍ନାରେ ହିଁ ରାମ ଆଉ ଚିକିର ସମ୍ପର୍କ ଯୋଡ଼ି ହେଇଯାଇଛି। ତାକୁ ତମେ କ'ଣ, କେହି ବି ଚାହିଁଲେ ଭାଙ୍ଗି ପାରିବେନି। ରାମ ନାଁର ସିନ୍ଦୁର ଚିକିଙ୍କର ଥିଲା, ଅଛି ଆଉ ସାତ ଜନ୍ମ ପାଇଁ ରହିବ। ଏବେ ଚିକିକୁ ମୋଠୁ ଦୂରେଇବାର ସ୍ୱପ୍ନ ତମେ ଭୁଲିଯାଅ ଜେଜେମା। ଆଉ ରାମର ଏକଥା ଶୁଣି ଜେଜେମା ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ରାମ କୁହେ, କାହିଁକି ନା ଏ ରାମ ଠାରୁ ଚିକିକୁ ଅଲଗା କରିବାର ଅର୍ଥ ହେଲା ଦେହଠାରୁ ଆତ୍ମାକୁ ଅଲଗା କରିବା, ଆଉ ଯେଉଁଟାକି ଅସମ୍ଭବ। ତାପରେ ରାମ ଚିକିକୁ ନେଇ ସେଠାରୁ ଚାଲିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।